କାଲିଠୁ ଆରମ୍ଭ ହୋଇପାରେ ଅପରେସନ ସୁନ୍ଦରୀ। ସାତକୋଶିଆରେ ପହଞ୍ଚିଲା ଯଶୋଦା। ଗାଇଡ୍ କରିବାକୁ ନନ୍ଦନକାନନର ମାହୁନ୍ତ ନିୟୋଜିତ। ବାଘୁଣୀ ଧରିବାକୁ 12ଟି ଟିମ୍ ପ୍ରସ୍ତୁତ। ମହାରାଷ୍ଟ୍ରରେ ମଣିଷଖିଆ ବାଘୁଣୀକୁ ଗୁଳି କରି ହତ୍ୟା। ୟବତମାଲ ଜଙ୍ଗଲରେ 14 ଜଣଙ୍କୁ ମାରିଥିବା ଅଭିଯୋଗ। ବନ ବିଭାଗର ପଦକ୍ଷେପ ଉପରେ ଉଠିଲା ପ୍ରଶ୍ନ। ଢେଙ୍କାନାଳ ବନଖଣ୍ଡ କମଳାଙ୍ଗରେ 7 ହାତୀ ମୃତ୍ୟୁ ଘଟଣା। 3 ସରକାରୀ କର୍ମଚାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। 4 ବର୍ଷ ହେଲା ଝୁଲୁଥିଲା 11 କେଭି ତାର। ଆଖି ବୁଜି ବସିଥିଲା ଶିଶୁ। ବିଧାୟକଙ୍କ ଉପରେ ଅରୁଚିକର ମନ୍ତବ୍ୟ ମାମଲା। ଗୃହ କମିଟିରେ ସତ୍ୟପାଠ ଦାଖଲ କଲେ ଅଭିଜିତ ଆୟର। ନଭେମ୍ବର 16ରୁ ଆରମ୍ଭ ହେଉଥିବା ଶୀତ ଅଧିବେଶନରେ ଉପସ୍ଥାପନ ହେବ ସତ୍ୟପାଠ। ଚକଡ଼ା ଚିନ୍ତା, କୃଷି ବିଭାଗ ସଚିବଙ୍କ ପ୍ରତିକ୍ରିୟା। କେସିଙ୍ଗା ଓ ଟିଟଲାଗଡ଼ରେ ସର୍ବାଧିକ 200 ହେକ୍ଟର ପ୍ରଭାବିତ। 70ଟି ବ୍ଲକରେ ସଚେତନ କରୁଛି ପେଷ୍ଟ ସ୍କାଉଟ୍ ଟିମ୍। ଅଯୋଧ୍ୟା ପାଇଁ ବଡ଼ ଯୋଜନା। 151 ମିଟର ଉଚ୍ଚ ରାମଙ୍କ ପ୍ରତିମୂର୍ତ୍ତି ନେଇ ଘୋଷଣା କରିପାରନ୍ତି ଯୋଗୀ। ଏପଟେ ଦିଲ୍ଲୀରେ ସାଧୁ ସନ୍ଥ ସମାବେଶ ଆରମ୍ଭ। ରାମ ମନ୍ଦିର ନିର୍ମାଣ ନେଇ ତିଆରି ହେବ ବ୍ଲୁ ପ୍ରିଣ୍ଟ।